ରୁମାଲ ହେଇଯାଇଛି, ଫୋନଟା ପୁଣି ରୁମାଲ ହେଇଗଲା। ଏଇ ରୁମାଲଟାକୁ ମୁଁ ଏମିତି ଜାଗାକୁ ପଠେଇବି ଯେମିତି ସେ ଆଉ ଫେରିକି ଆସିପାରିବନି।
ଓହୋ ବାବାରେ, ଆରେ ମତେ କହୁଛନ୍ତି?
ଏ ଭାଇ, ହଁ।
କଣ ହେଲା କୁହନ୍ତୁ?
ଆପଣ ତ ଗୋଟେ ଦରକାରୀ ଜିନିଷ ଛାଡି ଯାଉଛନ୍ତି।
ମୁଁ ଦରକାରୀ ଜିନିଷ?
ହଁ। ହଁ।
କଣ କୁହନ୍ତୁ?
ଆପଣ ଜାଣିନାହାନ୍ତି?
ନା।
ସେ କଣ ରୁମାଲଟା, ଏଇ ନିଅନ୍ତୁ।
ମୋର ଆଜ୍ଞା ଟିକେ ଶୁଣନ୍ତୁ, ଆପଣ ଗୋଟେ ଭୁଲ କରିଦେଇଛନ୍ତି।
ଭାଇ, ଜଲ୍ଦି ଆସନ୍ତୁ, ସିଗ୍ନାଲ ପଡିଯିବ।
ଆଚ୍ଛା, କି ମୁସ୍କିଲ କଥା। ଆରେ ଯାଉଛି, ରୁହ ଆଜ୍ଞା।
ଆରେ ବାବା, ଶୀଘ୍ର ଆସ ନା।
ରେ ବାବା ବାବା। ଆଚ୍ଛା, ଏ ରୁମାଲକୁ ନେଇ କି ଗଣ୍ଡଗୋଳ! ଧର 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 ଟିକେ। କି ମୁସ୍କିଲ ଏ ରୁମାଲ! ଆରେ ବାବା।
ଆଜ୍ଞା, ଜଲ୍ଦି ଟିକେ ଗାଡି ଭିତରକୁ ଆସନ୍ତୁ।
ଆରେ ହଁ ରେ ବାବା, ଇଏ କି ମୁସ୍କିଲ କଥା! ଏ ରୁମାଲଟା ତ ମୋର ନୁହଁ, କଣ କରିବି?
ଗୋଲ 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 ଦେଇଛି, ଆଉ ଥରେ ଗୋଲ ଦେଇଛି। ଆରେ କଣ କଣ କଣ?
ଗୋଲ ଗୋଲ କହୁଛ ଯେ, ଖେଳଟା କାହା ସାଙ୍ଗରେ ଅଛି?
ମଣିଷ ସହିତ ଭୂତର ଖେଳ, ଫୁଟବଲ ଖେଳ, ତମେ ବୁଝିପାରିବନି।
ଏଇ,
କଣ ହଉଛି କଣ? ଏଇ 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 ଏଇ! ଆଚ୍ଛା, କଣ ହଉଛି କଣ? କଣ ହଉଛି କଣ ଯେ? କି ଅଭଦ୍ର ଭୂତରେ ବାବା! କଣ ଏଇ ବୟସରେ ମୁଁ କ୍ୟାଚ୍ କ୍ୟାଚ୍ ଖେଳିବି କିରେ? ଏଇ ନା, ଏଇ ତୁ କାହିଁକି ଏମିତି ଚାଲି ଯାଉଛୁ ବାବା? ହଁ, ମୋ ନାକରେ ପିଜୁଳି ବାଜିଯିବ। ସେଇପଟେ ଯା, ଏ ଯା, ଏଇ ଯା, ମୋ ପାଖକୁ ଆସନା, ମୋ ପାଖକୁ ଆସନା।
କର କର, କ୍ୟାଚ୍ କର। ମଜା ଲାଗୁଛି ନା ପିସି ଜେଜେମା?
କଣ ହଉଛି କଣ? ମୁଁ କିଛି ପାରୁନି ଆଉ। ମତେ ପାଗଳ ପାଗଳ ଲାଗୁଛି। କଣ ହଉଛି? ପୁଣି ନେଇଗଲା ବାବା, ମୁଁ ପୁରା ପୁରୀ ପାଗଳ ହେଇଯିବି। ଆରେ କିଏ ଅଛରେ, ଆସ ମତେ ବଞ୍ଚେଇବାକୁ। ନା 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 ନା, ମୋ ପାଖକୁ ନୁହଁ, ମୋ ପାଖକୁ ନୁହଁ, ସେପଟକୁ ଯା, ସେପଟକୁ ଯା। ଆଚ୍ଛା, କଣ ହଉଛି? ମୁଁ କଣ କ୍ୟାଚ୍ କ୍ୟାଚ୍ ଖେଳି ପାରିବି ଏ ବୟସରେ? ଆରେ ବାବା, ମୁଁ ପୁରା ପାଗଳ ହେଇଯିବି। କଣ ହଉଛି? ଏ ମା! ଓହ, କି ଅଶାନ୍ତି, କି ଅଶାନ୍ତି! ନେଇଯା ବାବା, ନେଇଯା, ନେଇଯା ବାବା, ତୁ ଗଲୁ, ତୁ ଖେଳିବୁ ଯା।
ଭୂତୁ, ଏ ଭୂତୁ, ଆସେ। କଣ ହେଲା? ବଡ ମା କଣ କହିଲେ? ପିସି, ମିଷ୍ଟର ପିସି କାନ୍ଦୁଛନ୍ତି କାହିଁକି? ମିଷ୍ଟର ପିସି କାନ୍ଦୁଛନ୍ତି କାହିଁକି?
କହୁଛି ତ ସେତେବେଳେ, ମୁଁ ଖେଳିବିନି, ମୁଁ ଖେଳିବିନି। ଖେଳିଲେ ଏ ବୟସରେ ମୋ ହାତରେ ବ୍ୟଥା ହଉଛି। କିରେ କିରେ, ଏଇ ଏଇ, ଏଇଟା କେମିତି ହେଲା? ଏଇଟା କେମିତି ହେଲା? ଏ ମା, ସେ ଏଠିକି ଆସିଲା କେମିତି? ଏ ଉପର ଘରେ ବସିକି କଣ କରୁଥିଲା? କଣ କରୁଥିଲା? ଏ
ଓଫ, ଏ ପିସି ଜେଜେମା, ଏତେ ପ୍ରଶ୍ନ କାହିଁକି କରୁଛ କହିଲ? ଚୁପଚାପ ଏଇଠି ବସି ପିଜୁଳି ଖାଅ, ନିଅ।
ଏ ବାବାରେ, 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 ମୋ ମୁଣ୍ଡଟା ପୁରା ଫଟେଇ ଦେଲା। ଗାଡିକୁ ଉଠ। ଆ ଅନୁପ, ଏ ଗାଡିକୁ ଆ।
ଆରେ ଅନୁପ।
ଏଠି କିଛି ସିନେମା ହଉନି, ବୁଝିଲ ତ? ଏତେ ସକେଇବା କି କାନ୍ଦିବା କିଛି ଦରକାର ନାହିଁ। ରୋମି, ଗାଡିକୁ ଯା।
ମୋର କିନ୍ତୁ ଭରସା ଅଛି, ମିଷ୍ଟର ଇଣ୍ଡିଆ ନିଶ୍ଚୟ କିଛି ଗୋଟେ କରିବେ। ଠିକ କହିଲି ନା ମିଷ୍ଟର ଇଣ୍ଡିଆ?
ଆରେ ଏ ଝିଲିପି, ଢୋ ବଜେଇବାକୁ ଇଚ୍ଛା ହଉଛି ମୋର। ସମସ୍ତେ ବସି ସାରିଲେଣି, ୟାର ଆସିବାକୁ ସମୟ ପରେ ମରିବୁ। ବସ୍ ଏଇଠି। ସବୁ ସମୟରେ ୟାର ଡେରି ହଉଛି। ଉଠ, ବସ୍। ଏଇ ଉଠ, ଆସିଲେ ସମସ୍ତେ।
କିଏ ଘରେ ଅଛନ୍ତି?
ଏ ମା, ମୁଁ ଅଛି ତ।
କିଏ ଅଛନ୍ତି ନା ନାଇଁ?
ଆରେ ବାବା, ମୁଁ ଅଛି ତ, ମୁଁ।
ଓ ଭାଇ।
ଭାଇ? ମୋର ନିଶ ଅଛି ନା କଣ?
ଭାଉଜ।
ଆରେ ମୁଁ ଭୂତୁ, ମୁଁ ଭୂତୁ।
ଏ ହେ ଗଲା, ଇଏ କବାଟରେ ତ ତାଲା ପଡିଛି। ଦେ ତେରିକା, ତାହେଲେ ମୁଁ ଖାଲିଟାରେ ଚିଲଉଥିଲି। କଣ କରିବି ଏବେ? ଘରକୁ ଫେରିଯିବି।
ଆରେ ବାବା, ମୁଁ ତ ଅଛି ତମ ସାମ୍ନାରେ। ଏଇ ଦେଖ, କିଛି କହିବ କୁହ।
କି?
କାହାକୁ ଖୋଜୁଛନ୍ତି କି?
ହଁ, ନା, ମାନେ ହଁ ଖୋଜୁଛି, ମାନେ ଏ ଘରର ଲୋକଙ୍କ ସହିତ ମୋର ଟିକେ ଦରକାର ଥିଲା।
ଦରକାର?
ହଁ।
ଠିକ ଅଛି, ଯାହା ଇଚ୍ଛା କର। ମୁଁ ଯେତେବେଳେ ତମକୁ ପଚାରିଲି କିଛି କହିବ, ତମେ କିଛି ବି କହିଲନି। ଆଉ ଏଇ ଲୋକଟା ପଚାରିବାରୁ ସବୁ କହିଦେଲ, ସେମିତି ନା?
ଆଚ୍ଛା ଭାଇ, ଏ ଘରେ କୋଉ ନାଁ କରା ସାଇଣ୍ଟିଷ୍ଟ ରୁହନ୍ତି? ମାନେ ବହୁତ ବଡ ଧରଣର ଟେକ୍ନୋଲୋଜିରେ ବହୁତ ଏକ୍ସପର୍ଟ? ଜାଣିନାହାନ୍ତି ନା?
ଟେକ୍ନୋଲୋଜି ସେଇଟା ପୁଣି କଣ?
କେମିତି ବୁଝେଇବି କହିଲେ, ସେଇଟା ହିଁ ତ ଘଟଣା। ହଠାତ୍ ଜଣେ ଭଦ୍ରଲୋକ ଜୋର କରି ଦୌଡ଼ି ଆସି ମୋ ହାତରେ ଗୋଟେ ରୁମାଲ ଧରେଇ ଦେଇ ସାଙ୍ଗେ ସାଙ୍ଗେ କୁଆଡେ ଅଦୃଶ୍ୟ ହେଇଗଲେ। ହଁ।
ଆରେ ଆପଣ ତ ଗୋଟେ ଦରକାର ଜିନିଷ ଛାଡି ଯାଉଛନ୍ତି।
ମୁଁ?
ହଁ।
ଦରକାର ଜିନିଷ?
ହଁ।
କଣ କୁହନ୍ତୁ?
ଆପଣ ଜାଣନ୍ତୁନି?
ନା।
ସେଟା କଣ? ରୁମାଲଟା ଧରନ୍ତୁ।
ଆଉ ମୁଁ ବୁଝିପାରିଲିନି ସେ ରୁମାଲଟା ହଠାତ୍ କାହିଁକି ମୋ ହାତରେ ଗୁଞ୍ଜି ଦେଲେ, ଆଉ ରୁମାଲଟା ହେଇଗଲା ମୋବାଇଲ। ଏଇ ଦେଖନ୍ତୁ ନା, ଏଇ ଦେଖନ୍ତୁ ସେଇ ରୁମାଲ ଏଇ।
ରୁମାଲ, ଏଇ ତ ପାଇଯାଇଛି ଫୋନଟା, ପାଇଯାଇଛି, ପାଇଯାଇଛି। ମିଷ୍ଟି ପିସି, ମୁଁ ବଡ ବାପାଙ୍କୁ ଗୋଲ ଦେଇ ଦେଇଛି, ଗୋଲ ଗୋଲ ଗୋଲ।
ଏଇ ତ ଆସିଗଲେଣି।
ଏଇ ତ।
ଏଇଠି ଆମେ ଆସିଯାଇଛୁ।
ଆସନ୍ତୁ, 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 ସମସ୍ତେ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ଆମେ ଆପଣଙ୍କୁ କେତେବେଳଠୁ ଅପେକ୍ଷା କରିଛୁ, ଭିତରେ ଭାଇ ଭାଉଜ ବି ଅପେକ୍ଷା କରୁଛନ୍ତି। ଡେରି କଣ ପାଇଁ ହେଲା?
ଡେରି ହେଲା ମାନେ ଆମର ଏତେ ବଡ ପରିବାର ସମସ୍ତଙ୍କୁ ଏକାଠି କରି ନେଇକି ଆସିବା, ବୁଝିପାରୁଥିବେ ତ।
ନମସ୍କାର, ନମସ୍କାର,
ନମସ୍କାର।
ନମସ୍କାର।
ରୋମି କୋଉଠି?
ରୋମି କୁଆଡେ ଗଲେ?
ଏ ଅନୁ, ଏ ଅନୁ।
କଣ ହେଇଛି ଦିଦି?
ଅନୁ।
ବଡ ବାପା, ମୁଁ ଗୋଟେ ଡିସିସନ ନେଇଛି।
କୋଉ ଡିସିସନ?
ଏ ବାହାଘରଟା ଘୁଞ୍ଚେଇ ଦବା।
କାହିଁକି କାହିଁକି ବାହାଘର ଘୁଞ୍ଚେଇବ? କଣ ହେଇଛି?
ପ୍ରକୃତରେ ଏମିତି ଏତେ ଶୀଘ୍ର ବାହାଘରରେ ରୋମିଙ୍କର ପ୍ରୋବ୍ଲେମ ଅଛି, ଆଉ ତା ଛଡା ମୋର କିଛି ତରବର ନାହିଁ।
ନା, ଆମେ କିନ୍ତୁ ତରବର ହେଇକି ଅଛୁ।
ତରବର କଣ ପାଇଁ?
କଣ ପାଇଁ? ଜ୍ୟୋତିଷ, ମାନେ ଜ୍ୟୋତିଷର ବାରଣ ଅଛି।
ବାରଣ? କୋଉଥିପାଇଁ ବାରଣ? ବାହାଘର ପାଇଁ?
ହଁ, ନା, ବାହାଘର ଡେରି ହେଲେ, ମାନେ ଡେରି ବାହାଘର ହେଲେ, ମାନେ ଏଇ ସମୟରେ ମୁଁ ବାହାଘର ନ କରିପାରିଲେ 5 ବର୍ଷ ପର୍ଯ୍ୟନ୍ତ ରୋମିକୁ ବାହା ଦେଇପାରିବୁନି ଆମେ।
ହଁ, ଆଉ ଆପଣମାନେ ସମସ୍ତେ ଟିକେ ଇଏ କରନ୍ତୁ, ମାନେ ଆମ ଘରର ଝିଅ, ତା ମାନେ ତାକୁ ଏଇ ନିର୍ବନ୍ଧ ପରେ ବାପ ଘରେ ଏତେ ଦିନ ରଖିବା ମାନେ କଣ, ମାନେ କେମିତି ଗୋଟେ ଇଏ ହେଇଯିବନି?
ଦେଖ ବାବା ରଣବୀର, ତମେ ଜିଦ୍ କର ନା ବାବା। ରୋମିଟା ଛୋଟ ପିଲା, ତା କଥାରେ ତମେ କାନ ଦିଅନି।
ସେମାନେ ତ ଠିକ କହୁଛନ୍ତି ରେ ରଣବୀର, 5 ବର୍ଷ କମ ସମୟ ନା କଣ?
ଆଉ ତା ଛଡା ରୋମି ତ ଆମ ଘରକୁ ଝିଅ ହେଇକି ଆସୁଛି, ବୋହୂ ହେଇକି ତ ଆଉ ଆସୁନି। ତାହେଲେ ବାପ ଘର ଛାଡି ଆସିବାର କଷ୍ଟ କଣ?
ରଣବୀର, ଏବେ କିନ୍ତୁ ନିର୍ବନ୍ଧଟା ସାରିଦେବା ଉଚିତ ହେବ। ସେମାନେ ଏଠିକି ବହୁତ ସମୟ ହେଲା ଆସିଲେଣି।
ହଁ, ସେଇଆ ତ। ଏଇ ଦେଖ, ନିର୍ବନ୍ଧର ସମୟଟା ଗଡି ଯାଉଛି।
ହଁ ସାର୍, ଠିକ କହୁଛନ୍ତି, ନିର୍ବନ୍ଧ ସାରିବାକୁ ହବ, ଆଉ ଡେରି କରି ହବନି। ରିତୁ, ତନୁ, ଆରେ ରୋମିକୁ ବସାଅ, ଆସନରେ ବସାଅ। ହଁ।
ଆ ରୋମିଆ, ଆଉ ଡେରି କରନା।
ଭୂତୁରେ, ଗୋଟେ ସମାଧାନ ହେଇପାରିଥାନ୍ତା, କିନ୍ତୁ ହେଲାନି।
ଆସ ରୋମି, ଆସ ଆସ ଆସ।
ଆସ ମା,
ଆସ।
ଆସେ ଆସେ, ଆସ୍ତେ ଆସ୍ତେ
ଆସ।
ଏ ରଣବୀର, ଯା ଯାଇକି ବସ୍।
ବସ ରୋମି।
ଆରେ ଯା।
ବସ ବସ।
ଦେଖ ନା, ରଣବୀର ଅଙ୍କଲ କେମିତି ପିସିଙ୍କ ପଛେ ପଛେ ବୁଲୁଛନ୍ତି।
ତମେ ବସ।
ବସ, ତମେ ବସ।
ଏଥିରେ ମୋର ଫୋନ ନମ୍ବର ଅଛି, ଯଦି କିଛି ପ୍ରୋବ୍ଲେମ ହୁଏ ମତେ ଫୋନ କରି ଜଣେଇବ।
ଏ ଭାଉଜ, ଦେଖ, ଜ୍ୱାଇଁ ରୋମିକୁ ଚିଠି ଦଉଛନ୍ତି, ଚିଠି।
ଦିଦି, ତମେ ବି ନା ଯାହା ତାହା କହୁଛ।
କଣ, ଆସ, ନିର୍ବନ୍ଧଟା ଆରମ୍ଭ କର, ତମେ ତ ବଡ।
ଧର ଏଇଟା ଧର।
ବା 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 ବା, ଦେଖ।
ଏମିତିଆ ଗୋଟେ ସ୍ମାଇଲ ଦବ ମିଷ୍ଟି ପିସି, ଆସିଲେ ଦେଖିବ ତ ବିକ୍ରମ ଅଙ୍କଲଙ୍କ ଫୋନଟା ଫେରି ଆସିଛି। ହବନି, ସେତେବେଳେ ବିକ୍ରମ ଅଙ୍କଲ ଆସିକି ବୁଝେଇବେ ରଣବୀର ଅଙ୍କଲଙ୍କୁ। ମୋ ପପଲୁ ଭାଇ ତ କିଛି କରି ନ ପାରିଲେ କାନ୍ଦନ୍ତି, ସେତେବେଳେ ମୋ ଜେଜେମା ତାଙ୍କୁ ବୁଝାନ୍ତି। ସେମିତି ବିକ୍ରମ ଅଙ୍କଲ ବି ବୁଝେଇକି କହିବେ ଯେ ମୁଁ ବାହା ହେବି ମିଷ୍ଟି ପିସିଙ୍କୁ।
ଭୂତୁ, ତୁ ତ ଜିନିୟସ ରେ।
ଏ କଣ କିରେ, ସେ କିଛି ଭଲ ବୁଦ୍ଧି ବାହାର କଲା କି?
ପିସି, ଭୂତୁ ଗୋଟେ ସୁନ୍ଦର ଆଇଡିଆ ଦେଇଛି, ସୁନ୍ଦର ସୁନ୍ଦର। ଏଥର ଦେଖ ରଣବୀର ଅଙ୍କଲଙ୍କ ସହିତ ତମର ବାହାଘରଟା କେମିତି ହଉଛି।
ଏତେ ଭଲ ବୁଦ୍ଧି ବାହାର କରିଛି ସେ?
ହଁ ମିଷ୍ଟି ପିସି, ହଁ।
ଡଙ୍ଗ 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 ଡଙ୍ଗ।
ବଡ ବାପା।
ଚାଲ, ଆସ, ଚାଲ, କହୁଛି ତ, ଆସ, ଚାଲି ଆସ, କୋଉଥିରେ ଆସ ଆସ।
ରହିଯାଅ। ଏଠି କଣ କରୁଥିଲ?
ଫୁଟବଲ ଖେଳୁଥିଲୁ ବଡ ବାପା, ଫୁଟବଲ ଖେଳୁଥିଲୁ।
କଣ କରୁଥିଲ ଏଠି? ଆଁ?
ଗୋଲ!
କିଏ ରେ ଧର୍ମ ଛଡା ଭୂତ? କିଏ ଏଇ ବଲରେ ମାରିଲା ମତେ? ଏଇ ବଲରେ କିଏ ମାରିଲା ମତେ? ଭୂତ, ବଦମାସ ଭୂତ, ସାମ୍ନାକୁ ଆସ ଆଗେ, ସାମ୍ନାକୁ ଆସ। ଅଦୃଶ୍ୟ ହୋଇ ରହିଛୁ କାହିଁକି? ସାହସ ଅଛି ଯଦି ସାମ୍ନାକୁ ଆସ, ସାମ୍ନାକୁ ଆସି ଲଢ।
ଟାଟା।
ଯେତେ ସବୁ ବଦମାସ କୋଉଠିକାର, ସାମ୍ନାରେ ପାଇଲେ ନା ମାରିକି ଏକବାର ଛତୁ କରିଦେବି।
ହେ ଠାକୁର, ତମକୁ ଡାକିବାକୁ ଆସିଛି, ତମେ ଶୁଣି ପାରୁଛ? କହୁଥିଲି କି ଠାକୁର, 7 ଦିନରୁ ତ ଗୋଟେ ଦିନ କଟିଗଲା, ବାକି ରହିଲା 7 ଦିନରୁ ଗୋଟେ ଦିନ ଗଲେ କେତେ ହୁଏ? 1 2 3 4। ଯା, ଭୁଲ ହେଇଗଲା। ଦିନକ ପରେ 1 2 3 4 5 6। ମୁଁ ପାରିଛି, ମୁଁ ପାରିଛି। ଆଉ 6 ଦିନ ବାକି। ଦେଖ ଠାକୁର, ଦେଖ, ମୁଁ ଯାହା ଚାହୁଁଛି ତାହା ଯେମିତି ହଉ, ତମ ମ୍ୟାଜିକଟା ଯେମିତି ଫେଲ ନ ହଉ। ତମେ କଣ ଫେଲତୁ କି? ପ୍ଲିଜ ଠାକୁର, ଏଇ ଖେଳରେ ମୁଁ ଯେମିତି ବଡ ବାପାଙ୍କୁ ଗୋଲ ଦିଏ, ତମେ ମତେ ରକ୍ଷା କରିବ, ପ୍ଲିଜ ପ୍ଲିଜ।
ରୋମି ତମ ଭରସା ଯେମିତି ନ ଭାଙ୍ଗେ। ରଣବୀର ବାବୁଙ୍କୁ ସବୁ କିଛି ବୁଝେଇକି ମୁଁ କହିପାରିବି ତ? ସେ ତ ବୁଝିବେନି କିଛି ବି। କେଜାଣି ସବୁ କେମିତି ମୁଁ ଭୁଲି ଯାଉଛି। ତମେ ଯେତେବେଳେ କହିଛ ତେବେ।
ହଁ ବିକ୍ରମ, ବିକ୍ରମ, ତମେ ମୋ କଥାଟା ଭଲରେ ମନ ଦେଇ ଶୁଣ। ଦେଖ, ତମକୁ କିନ୍ତୁ ଥରେ ରଣବୀର ବାବୁଙ୍କ ପାଖକୁ ଯିବାକୁ ପଡିବ। ଆରେ କଣ କରିବ ମାନେ, ସବୁ କଥା କହିବ, ସବୁ କଥା ପରିଷ୍କାର କରି କହିବ। ତମର ମୋର ସମ୍ପର୍କ କଥାଟା ଭଲ କି କହିବ ତାଙ୍କୁ। ନା, ମୁଁ କହିପାରିନି। ଆଚ୍ଛା, ତମେ ତ ଜାଣିଛ ମୋର ଅନେକ ପ୍ରକାରର ସମସ୍ୟା ଅଛି। ଏତିକି ତମକୁ ତ କରିବାକୁ ପଡିବ ବିକ୍ରମ। ଆଉ ମୁଁ ତ ତମକୁ ତାଙ୍କର ଠିକଣା, କଣ୍ଟାକ୍ଟ ନମ୍ବର ସବୁ କିଛି ଦେଇଦେଇଛି। ତାହେଲେ ହଁ, ଏଥର ଶୁଣ।
ଏଇ ଫୋନରେ ତ ରଣବୀର ବାବୁଙ୍କ ନମ୍ବରଟାକୁ ମୁଁ ସେଭ୍ କରିଥିଲି, କୁଆଡ଼େ ଗଲା? ହେ ଭଗବାନ, ମୁଁ ତ ପାଉନି। ଏଇ ତ। ହ୍ୟାଲୋ ରଣବୀର ବାବୁ, ମୁଁ ବିକ୍ରମ କହୁଛି, ରୋମିର ସାଙ୍ଗ। ଆପଣଙ୍କ ସହିତ କିଛି ଦରକାରୀ କଥା ଥିଲା।
ଏଇ ତନୁ ଶୁଣ, କହୁଥିଲି କି ଟିକେ ଜିଲିପିକୁ କହ ନା ଯାଇକି ମାଂସଟା ଧୋଇଦବ, କେତେବେଳେ ରୋଷେଇ ହବ କହିଲୁ?
ଭାଇ, ମୁଁ କଣ କହୁଥିଲି କି ମିଠା କୋଉଠୁ ଆଣିବା? ଭଲ ଦୋକାନ ଦେଖି ଆଣିବା ତ?
ଯୋଉଠୁ ତୋର ଖୁସି ଆଣେ। ଆଚ୍ଛା, ଏପର୍ଯ୍ୟନ୍ତ ଆସିଲେନି କାହିଁକି କହିଲ?
ସେଇଆ ତ। ଆରେ ଏ ଜିଲିପି।
ଏଇ ତ
ଆସିଗଲେ।
ମଇଦା
ନା ରଣବୀର, ଘୁଞ୍ଚିଲ ଘୁଞ୍ଚ ଘୁଞ୍ଚିଲ। ଆସୁଛି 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 ଆସୁଛି।
ଆସିଗଲେ ଆସିଗଲେ, ଯା ନା ଚକଟ ନା। ଆସିଗଲେ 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 ଆସିଗଲେ।
ରୁହ ରୁହ, ମୁଁ ଆସୁଛି ଆସୁଛି, ରୁହ, ମୁଁ ଖୋଲିବି, ରୁହ, ଆସୁଛି।
ଆସୁଛି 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 ଆସୁଛି।
ଆସୁଛି, ଆରେ ରୁହ। ଆସୁଛି।
ଆସୁଛି ମୁଁ।
ଆରେ ରୁହ, ମୁଁ ଖୋଲିବି।
ଆସୁଛି।
ଆରେ ରୁହ, ମୁଁ ଖୋଲିବି। ଯା, କବାଟ ଖୋଲିଦେଲେ। ମତେ କବାଟ ଖୋଲିବାକୁ କେତେ ଭଲ ଲାଗେ।
କେତେ ଭଲ ଲାଗିଲା ରଣବୀର ତୁମକୁ ଦେଖି। ଆମ ଘରକୁ ତମେ ଆସିଛ, welcome welcome.
Romi ଅଛନ୍ତି?
ହଁ, ଅଛି ତ, ଘରେ ଅଛି।
ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହେଁ।
ହଁ, କଥା ହବ ତ, ଆସ ଆସ।
ଏକା।
ଜାଣିଛି ଜାଣିଛି ତମେ କଣ କହିବ, ରୁହ, ମୁଁ ତମକୁ ନେଇ ଯାଉଛି, ଆସ।
ଏକା ଏକା।
ଏଇ ତ, ଚାଲ ବାବା, ମୁଁ।
ଆମକୁ ଉପରକୁ ନେଇଯା। କଣ ହେଲା, କଣ ହେଲା, କଣ ହେଲା? କାହା ସହିତ କିଛି କଥା ନ ହେଇ କଣ ଭୁସ୍କିନା ଉପରକୁ ଚାଲିଗଲେ?
ଆରେ ସତରେ ସେ ଉପରକୁ ଏମିତି କଣ ଚାଲିଗଲେ? କଣ ହେଲା ତାଙ୍କର?
ଆରେ ଦେଖୁଛ ତ, ରୁହ, ମୁଁ ତ ଅଛି। ଉଫ୍।
ନା, ଦେଖିବାକୁ ହବ, ଉପରକୁ ଯାଇ ଦେଖିବାକୁ ହବ।
ସାନ ପିସି, ଏପଟକୁ ଆସ।
କଣ କଣ କଣ?
ଆରେ ସିଏ ରୋମି ସାଙ୍ଗରେ ଏକା କଥା ହବାକୁ ଯାଇଛନ୍ତି।
କାହିଁକି?
କଣ କାହିଁକି?
ଏକା କାହିଁକି?
ଏକା କାହିଁକି?
କାହିଁକି?
କାହିଁକି କହିଲ?
କାହିଁକି?
ଏଟା ଚିନ୍ତାର ବିଷୟ।
ବହୁତ ଚିନ୍ତା।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ପରେ ସମୟ ଦେଖି ଉଣ୍ଡି ଦେଖିନେବି। ପ୍ରକୃତରେ ଚିନ୍ତାର ବିଷୟ।
ବହୁତ ଚିନ୍ତା। ଏଇ ଅନୁ, ଅନୁ, ଏକା କାହିଁକି?
ଏଇ ଚୁପ୍।
ଇଏ କଣ ରଣବୀର ଅଙ୍କଲ, ତମେ ଜୋତା ପିନ୍ଧି ଘରକୁ ପଶିଛ? ମୋ ମା ବହୁତ ଗାଳି ଦେଇଥାନ୍ତେ। ଦେଖୁଛ ମିଷ୍ଟି ପିସି, ରଣବୀର ଅଙ୍କଲ କେମିତି ଜୋତା ପିନ୍ଧି ଘରକୁ ଆସିଛନ୍ତି।
ଲଜେନ୍ସ, ଟିକେ ବାହାରକୁ ଯାଅ ତ।
କାହିଁକି ଲଜେନ୍ସ ଭାଇ କାହିଁକି ଯିବେ? ତମେ ଆଗେ ବାହାରକୁ ଯାଇ ଜୋତା କାଢ। ଜିଲିପି ମାଉସୀ ଏବେ ଘର ପୋଛିକି ଗଲେ, ତମେ କଣ ପାଇଁ ଘର ଅସନା କରୁଛ? ଆଉ ଲଜେନ୍ସ ଭାଇ କାହିଁକି ବାହାରକୁ ଯିବେ? ଏଇଟା ମିଷ୍ଟି ପିସିଙ୍କ ଘର।
ତମକୁ ବାହାରକୁ ଯିବାକୁ କହିଲି ନା? ତମ ପିସିଙ୍କ ସହିତ ମୋର କିଛି କଥା ଅଛି।
ହଁ, ମୁଁ ଯାଉଛି।
କାହିଁକି କାହିଁକି ଯିବ? ଏଇଠି ରୁହ। ଆରେ ଆରେ, ମତେ କାହିଁକି ନଉଛ? ମୁଁ କାହିଁକି ଯିବି? ଆରେ ଛାଡ ମତେ, ମୁଁ କାହିଁକି ଯିବି?
ମୁଁ ବୁଝିପାରିଛି ଯେ ଆପଣ ଘରର କାହା ସାମ୍ନାରେ ବିକ୍ରମ।
ବିକ୍ରମ।
ଇ କଣ, ଆପଣ ଏମିତି କାହିଁକି ହଉଛନ୍ତି?
ଗୋଟେ ମିନିଟ।
ହଁ, ରଣବୀର ବାବୁ, ରଣବୀର ବାବୁ, କଣ ଆପଣ ପ୍ଲିଜ ଏମିତି, ଆପଣଙ୍କର କଣ ହେଇଛି?
କଣ ହେଇଛି ମୋର? ଏଇ ପ୍ରଶ୍ନଟା ମୋର ତମକୁ ପଚାରିବାର ଥିଲା। ମତେ ଉତ୍ତର ଦିଅ ରୋମି, ଏମିତି ଶିକ୍ଷିତ ଭଦ୍ର ଘରର ଝିଅ ହେଇ ଏମିତି ଗୋଟେ ମୂର୍ଖ ପୁଅ ସହିତ କେମିତି ମିଳାମିଶା କରୁଥିଲ? ଖରାପ ଲାଗିଲାନି ତମକୁ?
ଘରର ସବୁ ଲୋକଙ୍କ ସାମ୍ନାରେ ଅବାଧ୍ୟତା କରୁଛୁ ତୁ ମୋର? ଏତେ ଜିଦି ତୋର? ବସ୍।
ମିଷ୍ଟି ପିସିଙ୍କୁ ଗାଳି ଦଉଛ କାହିଁକି? ବାଜେ ପିସି ଜେଜେମା।
ବସ୍ କହୁଛି, ବସ୍ କହୁଛି।
ଆରେ ବସ୍।
ଦେଖୁଛ ରଙ୍ଗିନାନୀ, ବାହାଘର ଠିକ ହେବା ପରଠୁ ଝିଅର ବହୁତ ଜିଦି ବଢି ଯାଇଛି, ବୁଝିଲ? ବସ୍, ଏଠି ଏମିତି ଉଠନ୍ତିନି ମା। ନେ ଖୋଲିଦେ।
ସିଏ ଯଦି ଓହ୍ଲେଇବାକୁ ଚାହୁଁନି, ତାକୁ ଛାଡି ଦିଅ ନା ସାବିତ୍ରୀ।
ନା ଭାଉଜ, ଏଇ ଦେଖ, ଆଜି ତମେ କହୁଛ, କାଲି ଆଉ ଯୋଉମାନେ ଆସିବେ ସେମାନେ ବି କହିବେ। ଏତେ ସବୁ ନୂଆ ଗହଣା ସାଙ୍ଗରେ ଏତେ ପୁରୁଣା ଗହଣା କାହିଁକି ପିନ୍ଧିକି ରହିବ କାହିଁକି ଯେ? ଏତେ ଜିଦି କଣ ପାଇଁ? ଖୋଲ। ତୁ ନ ଖୋଲିଲେ ମୁଁ ଖୋଲିଦେବି। ଖୋଲି ନେବି, ଖୋଲ।
ହେଇରେ, ଫୋନଟା ଏବେ କାହା ହାତରେ ପଡିବ?
ହଁ, ହେଲା, ଆରଟା ଖୋଲ। ହଁ ହଁ, ଦେ। ମୁଁ ତୋ ପାଇଁ ନୂଆ ସୁନା କାନ ଫୁଲ ନେଇ ଆସୁଛି, ସେଇଟା ପିନ୍ଧିବୁ।
ଭୂତୁ, ଭୂତୁ, ତୁ ଅଛୁ?
ମୁଁ ପେଣ୍ଡିଟା ନେଇଯାଇଛି ମିଷ୍ଟି ପିସି, ଆଉ କିଛି ଚିନ୍ତା ନାହିଁ। ଏବେ ଦେଖିବ ଭୂତୁ କେମିତି ମହା ମ୍ୟାଜିକ କରିବ।
ରୋମି, ଏଇ ରୋମି, ଦେଖ, ଏଇ ମେହେନ୍ଦି ଆଣିଛି। ଏଇ ନିଅ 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 ନିଅ, ସମସ୍ତେ ନେଇ ଲଗାଅ।
ଆରେ ବା, ହଁ, ସମସ୍ତଙ୍କୁ ଲଗା ନେ।
ଦେଖେଇଲ, ଦିଅ ହାତଟା ଦେଖେଇଲ।
ଇମା, ଏଇଟା କଣ ମେହେନ୍ଦି? ମୁଁ ବି ଲଗେଇବି।
ଆଉ କିଛି କରିବାର ନାହିଁ ରେ ରୁମି, ଏଥର ସବୁ ଗ୍ରହଣ କରିନିଅ ହସି ହସି। ଆଉ ଦେଖ, ରଣବୀର ବି ପିଲା ହିସାବରେ ବହୁତ ଭଲ।
ଭାଉଜ, ତୁମେ
ଦେଖିବ ସବୁ କିଛି ଭଲ ହବ, ଭଲ ହିଁ ହବ।
ଭାଉଜ, ଏମିତି ଭାବରେ କାହାର କେବେ ବି ଭଲ ହେଇନି।
ଏଥିରେ କଣ ମେହେନ୍ଦି ଅଛି? କେମିତି ଲଗାନ୍ତି ଯେ?
ଏଇ ରୋମି, ଆରେ ମେହେନ୍ଦି ଲଗେଇବନି? ଆସ ଶୀଘ୍ର ଶୀଘ୍ର।
ହଁ, କାହିଁକି ଲଗେଇବେନି? ନିଶ୍ଚୟ ଲଗେଇବେ, ନିଶ୍ଚୟ ଲଗେଇବେ। ଆସ ଆସ।
ଆସ ମିଷ୍ଟି ପିସି, ଆସ, ଏଇଠି ବସିବା, ଆସ।
ବସ୍।
ବସିଲ, ବସ।
ବସ୍।
ଏଇ ତ।
ଦେଖେଇଲ, ଏବେ ହାତଟା ଦେଖେଇଲ।
ଆରେ ରଙ୍ଗୀ ପିସି, ସାବିତ୍ରୀ, ହୁଳହୁଳି ଦିଅ, ଅନୁକୂଳ ଆରମ୍ଭ ହେଇଗଲା ତ।